ଚିତ୍ର।
Sir, D.
C ଭୁଲ ହେଲା ତମ answer, C.
D, D, sir, D, D.
C ହବ ଆନ୍ସର, ଭୁଲ ହେଲା ତମର ଆନ୍ସର। ଆନ୍ସର ହବ ସି। ଠିକ ଅଛି। ଓକେ, ଏଥର କୁହ ଏକଲବ୍ୟ କୁହ। 2 ନମ୍ବର ଏକଲବ୍ୟ କୁହ।
Sir, D.
3 number Sipul କୁହ। ସିପୁଲ।
Sir, B.
ଏଟା ବି ଭୁଲ ହେଇଗଲା, ଡି ହବ ଆନ୍ସର। ବୁଝିକି କର। ଏକଲବ୍ୟ କୁହ କୋଉଟା ହବ?
Sir, C.
C ଠିକ ଅଛି। ଓକେ, ଏବେ ଆମେ ଟୁକୁରା ଯୋଡ଼ିକି ଚିତ୍ର କରିବା। ସିପୁଲ କୁହ କୋଉଟା ହବ?
Sir, A.
ଠିକ ଅଛି। ଏକଲବ୍ୟ କୁହ, ଏସବୁକୁ ଯଦି ଯୋଡ଼ିବା କୋଉଟା?
Sir, C. C.
C. C ଠିକ ଅଛି। ଓକେ, ଏଥର ସିପୁନ କୁହ।
Sir, B.
ବି ଠିକ ଅଛି। ଏକଲବ୍ୟ 8 ନମ୍ବର କୁହ।
Sir, A.
ଏ ଠିକ ଅଛି। 9 ନମ୍ବର କୁହ ସିପୁଲ।
ସମାନ ଚିତ୍ର।
ସମାନ ଚିତ୍ର ବାଛ।
Sir, C.
C ଠିକ ଅଛି। ଏକଲବ୍ୟ 10 ନମ୍ବର କୁହ ସମାନ ଚିତ୍ର।
Sir, A.
ଠିକ ଅଛି। 11 ନମ୍ବର କୁହ ସିପୁନ। କୁହ ସିପୁନ ଜଲ୍ଦି।
Sir, A. Sir, A.
A. Eklavya କେତେ?
Sir, A.
Okay, ଦି ଜଣଙ୍କ ଠିକ ଅଛି। 12 ନମ୍ବର କୁହ ଏକଲବ୍ୟ।
Sir, C.
C. Sipul କୁହ।
Sir, B.
ବି ଭୁଲ ଅଛି। ସି ତ ଠିକ ଅଛି, ବି ଭୁଲ। ଏଇ ଉପରେ ଦୁଇଟା ଗୋଲ ଅଛି ନା, ତ ସି ଠିକ ଅଛି। ଓକେ, 13 ନମ୍ବର କୁହ ସିପୁଲ। ସିପୁଲ କୁହ।
Sir, B.
ଏଟା ଦର୍ପଣ ଚିତ୍ର।
ଦର୍ପଣ ଚିତ୍ର।
ହଁ।
ସାର୍, ଏ ହେବ।
ଏକଲବ୍ୟ?
ଏ ହେବ।
ଏ ହବ ଆନ୍ସର। କିଏ ଜଏନ୍ ହେଇଛି? ଓକେ, ନେକ୍ସଟ 14 ନମ୍ବର କଣ ହବ ସିପୁଲ?
Sir, A.
Eklavya?
Sir, A ହେବ।
ଏ ଠିକ ଅଛି। ଦେଖ, ଏଠି ଆନ୍ସର ମଧ୍ୟ ଆସିଯାଉଛି ୟେଲୋ କଲର ଭିତରେ। ଠିକ ଅଛି। ଓକେ, ନେକ୍ସଟ 15 ନମ୍ବର କୁହ। ଏକଲବ୍ୟ କୁହ 15 ନମ୍ବର।
Sir, A.
ଠିକ ଅଛି। ଏବେ କୁହ ସିପୁଲ କୁହ।
Sir, D.
D answer ଠିକ ଅଛି, ଡି ନମ୍ବର। 17 ନମ୍ବର କୁହ ଏକଲବ୍ୟ। ଲୁଚିଥିବା ଚିତ୍ର ଖୋଜ।
Sir, B.
ଏଇଟା ଲୁଚିକି ଅଛି, ଖୋଜିବ। ବି ରେ ତ ସିଧା ଦେଖାଯାଉଛି ନା, ବି ଆନ୍ସର। ଓକେ, ସିପୁଲ କୁହ ଏଇଟା କୋଉଠି ଅଛି?
Sir, B.
ବି ରେ ଅଛି, ଭଲ କରି ଦେଖ।
D.
D ରେ ଅଛି। ଓକେ, ଏକଲବ୍ୟ କୁହ ଏଇଟା କୋଉଠି ଅଛି?
Sir, D.
D ରେ ଅଛି। ଠିକ ଅଛି। ଓକେ, ସିପୁଲ କୁହ।
Sir, B.
ବି ଠିକ ଅଛି। ଏକଲବ୍ୟ କୁହ 21 ନମ୍ବର।
ଖାଲି କୋଠରୀ ପୂରଣ କର।
Sir D.
D, ବି ହବ ନା ଡି ହବ? ଡି କେମିତି ହବ? ଏଇପଟେ ଯାଇକି ଲାଗିବ କି ନାଇଁ? ଡି, ବି କହିଥିଲେ କି?
Sir B କହିଥିଲି ସାର୍ ବି।
ଓକେ, ଠିକ ଅଛି। ଓକେ, ଏଥର କୁହ ସିପୁଲ କୁହ।
ସାର୍ Sir D.
D ନାଇଁ, ଡି ତ ଭୁଲ ଆନ୍ସର, ଏ ହବ। ଓକେ, 23 ନମ୍ବର କୁହ ସିପୁଲ କୁହ।
Sir B.
ବି, ବି ଠିକ ଅଛି। ଏକଲବ୍ୟ କୁହ।
Sir A.
ଏ ଠିକ ଅଛି। ସିପୁଲ କୁହ, ଏଇଟା କ୍ରମ ପରିବର୍ତ୍ତନ ଦେଖିକି ବୁଝିକି କୁହ, ଠିକ ଅଛି? ବ୍ୟସ୍ତ ହୁଅ ନାହିଁ।
Sir B.
Eklavya କେତେ?
Sir B.
C ହବ ଆନ୍ସର।
B.
Okay, କେମିତି ଦେଖ, ଏଇଟା ଫାଷ୍ଟ ତ ଏପଟେ ପଡିବ, ଏଇ ଯୋଉଟା ବୁଲୁଛି ନା, ଏଇ ଗୋଟେ ଗାର ଏଇଟା ଏଠି ଆସିଛି, ଦେନ୍ ଏଠି ଆସିଛି, ଏବେ ଏଠି ଯିବ, ଠିକ ଅଛି? ତେଣୁ ସି ଆନ୍ସର। ଓକେ, 26 ନମ୍ବର କୁହ ସିପୁଲ।
Sir B.
ବି ହବ। ଏକଲବ୍ୟ କୁହ।
Sir B.
ଠିକ ଅଛି। 27 ନମ୍ବର କୁହ ଏକଲବ୍ୟ।
Sir D.
D ଠିକ ଅଛି। ଓକେ, ନେକ୍ସଟ 28 ନମ୍ବର କୁହ ଏକଲବ୍ୟ କୁହ।
Sir A.
Sipun କୁହ ସିପୁନ।
A. Sir A.
D ହବ, ଠିକ ଅଛି। ଓକେ, ଏବେ ଆମେ କାଗଜ କଟା ଦେଖିବା। ଏଇଟା କୁହ ଏକଲବ୍ୟ କୁହ।
Sir D.
D, right, lock କରିଦେବି। କୁହ ସିପୁନ କୁହ।
A.
ଏ କେମିତି ହବ? ବି ହବ ଆନ୍ସର। ଏ କେମିତି ହବ? ଏ କେମିତି କହୁଛ? ଏଠି ତ କର୍ଣ୍ଣରରେ ଗୋଟେ ଅଛି, ବୁଝିକି କୁହ। ଓକେ, ସିପୁଲ କୁହ ଏଇଟା।
Sir A ହେବ।
ଏ ହବ। ନିଦ ଆସିଯାଇଛି କି ତମକୁ? ଏକଲବ୍ୟ କୁହ।
Sir B. Sir D.
D ହବ, ହେଲା। ଓକେ, 31 ନମ୍ବର କୁହ ଏକଲବ୍ୟ।
Sir A.
ଏ ହବ, ହଁ ଠିକ ଅଛି। ସିପୁଲ କୁହ ଏଇଟା।
Sir C.
C ହବ, ବି ହଉଛି ଆନ୍ସର।
No.
ଏଇଟା ତମେ ଦେଖ, ଏ ଜାଗାରେ ତ କିଛି ଫାଙ୍କା ନାହିଁ, ତମେ ଫାଙ୍କା କାହିଁ ଦେଲ ସିରେ? ବି ହବ। ଓକେ, 33 ନମ୍ବର କୁହ ଏକଲବ୍ୟ କୁହ।
Sir A.
Sipun
A.
ଏ ଠିକ ଅଛି। ଓକେ, ଏଇଟା କୁହ ସିପୁଲ କୁହ।
Sir A.
ଏ ହବ। ଏକଲବ୍ୟ ଏ ଚିତ୍ର କିଛି ଚେଞ୍ଜ ହେଇନାହିଁ। ତ ଏ ଚିତ୍ରରେ ଏମିତି ଚେଞ୍ଜ କାହିଁ ହବ? ଏଇଟା ତ ଉପରେ ଅଛି ଆମର। ଏଇଟା ଏଇ ଯୋଉ ଆମର ବଲ୍ବ ଭଳିଆ ଯୋଉଟା ଅଛି, ସେଇଟା ତ ତଳକୁ ଅଛି, ତାମାନେ ଏଇଟା ତଳକୁ ହବ। ତ ଡି ଆନ୍ସର ଠିକ ଅଛି। ନେକ୍ସଟ ଦେଖିବା 35। କୁହ ସିପୁଲ, କୁହ।
Sir, B.
ବି। ଏକଲବ୍ୟ କୁହ।
Sir, A.
ଏ ଠିକ ଅଛି, ବି ଭୁଲ। 36 ନମ୍ବର ଦେଖିବା। କ୍ରମ ଆମର ଏଇଟା ହଉଛି ଅନୁପାତ ସମାନୁପାତ। କୁହ ଏକଲବ୍ୟ, କୁହ।
Sir, B.
Okay, Sipul କୁହ।
Sir, D.
ବି ହବ ଆନ୍ସର। ତମେ ଖାଲି ଅନ୍ଦାଜରେ କହୁଛ ବୋଧେ ଏବେ। ଟିକେ ଦେଖିକି ବୁଝିକି କୁହ। ଓକେ, ଏଥର କୁହ ଆଉ ଥରେ, ସିପୁଲ କୁହ। ଏମିତି ହିଁ ଭଲ ପିଲାମାନେ ଟିକେ ଅରାଜି ହେଇଯିବ, ମନ ଟିକେ ଏପଟ ସେପଟ ଥିବ, ପୁରା ଭୁଲ କରିକି ଆସିବ ପରୀକ୍ଷାରେ। ବାରମ୍ବାର କୁହାହଉଛି, ଏମିତି କରିବନି। ବୁଝ ଆଗେ ଜିନିଷଟା, ତାପରେ କରିବାକୁ ଚେଷ୍ଟା କର। ଏମିତି ହିଁ ହବ। ଭଲ ପିଲାମାନେ ଏମିତି 5 ମିନିଟ୍ 5 ମିନିଟ୍ ଡିଷ୍ଟର୍ବାନ୍ସ ହେଇଯିବ, ପୁରା ପରୀକ୍ଷାରୁ ଆଉଟ୍ ହେଇଯିବେ। କେତେ ହବ କୁହ।
Sir, A.
Eklavya, କେତେ ହବ?
Sir, B.
Okay, ତ ଏ ଆମର ଦିଆହେଇଛି ଏଠି ଟିକେ ତେର୍ଛା କାଟିଛି, ତ ବି ଆମର ଆନ୍ସର ହବ। ଏ କେମିତି ହବ? ଏ ତ ଏପଟେ, ଏଇ ଏପଟେ ତେର୍ଛା ହେଇଛି ଏପଟେ। 38 ନମ୍ବର କୁହ ସିପୁଲ, କୁହ।
Sir, B.
Eklavya କୁହ।
Sir, B ହେବ।
ହଁ, ବି ଠିକ ଅଛି। ଓକେ, 39 କୁହ ଏକଲବ୍ୟ।
Sir, D.
D ନା ବି?
D.
D, D for dog.
D.
Clear କୁହ, ଏ ବି ନା ଡି?
ବଲ୍।
ବଲ୍ ନା? ଓକେ, ସିପୁଲ କୁହ।
ବଲ୍।
ଓକେ, ଦେଖିବା ଆନ୍ସର କ'ଣ ଅଛି। ବଲ୍। ଓକେ, ଏବେ କୁହ 40 ନମ୍ବର, ଶେଷ କ୍ୱେଶ୍ଚନ। କୁହ ସିପୁଲ, କୁହ।
Sir, D. Sir, ball.
Ball ଜଣେ କହୁଛ ଡଲ୍। ଏକଲବ୍ୟ ଡଲ୍
ହଁ।
ଆଉ ସିପୁଲ ବଲ୍। ଆନ୍ସର ହେଉଛି ଡି ରାଇଟ୍।